ପାଲଲହଡ଼ା ବସଷ୍ଟାଣ୍ଡ ନିକଟରେ ଜଣେ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ତିନି ଜଣ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଯୁବକ, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆକ୍ରମଣ କରିଥିବା ଯୁବକ ସ୍ଥାନୀୟ ଅଞ୍ଚଳର ସାମନ୍ତ ସାହିର ଚିଣ୍ଟୁ ନାୟକ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସମସ୍ତ ଆହତଙ୍କୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଛୁରୀମାଡ଼ରେ ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କର କାନକୁ କାମୁଡ଼ି ଦେଇଥିବାରୁ କାନଟି ଛିଡ଼ି ଯାଇଥିବା ଜଣାପଡ଼ିଛି। ଆହତ ଯୁବକମାନେ ହେଲେ ସ୍ଥାନୀୟ ଟମ୍ପର ଗ୍ରାମର ସଂଗ୍ରାମ ବିଶ୍ୱାଳ, କ୍ଷୀରୋଦ ମହାକୁଡ଼ ଏବଂ ପରେଶ ନାୟକ। ସୂଚନା ଅନୁସାରେ ଆହତ ତିନି ଯୁବକ ନିଜ ନିଜ କାମରେ ପାଲଲହଡ଼ା ଟାଉନକୁ ଆସିଥିବା ବେଳେ ସନ୍ଧ୍ୟାରେ କାମ ସାରି ବସଷ୍ଟାଣ୍ଡ ପାଖରେ ଛିଡ଼ା ହୋଇଥିଲେ। ଏହି ସମୟରେ ପାଲଲହଡ଼ାରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ପୁରା ବଜାର ଅନ୍ଧକାର ଥିଲା। ଆଉ ଏହାର ଫାଇଦା ଉଠାଇ ଚିଣ୍ଟୁ ସେମାନଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ଚିଣ୍ଟୁକୁ ଧରିବା ପାଇଁ ପାଲଲହଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।